ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଆପଣ ଯେଉଁଠି ପେଟ୍ରୋଲ ପକାଉଛନ୍ତି, ସେଇଠି ଆପଣଙ୍କୁ ପେଟ୍ରୋଲ ଠିକ୍ କ୍ୱାଲିଟିର କ୍ୱାଣ୍ଟିଟିର ପକାଉଛନ୍ତି କି ନାହିଁ? ଆପଣ ଅଜାଣତରେ ଠକାମିର ଶିକାର ହେଉନାହାନ୍ତି ତ? ତ ଯେମିତିକି ଆପଣ ଜାଣିଥିବେ, ଆଜିକାଲି ନ୍ୟୁଜ୍ରେ ବେଶୀ ବାହାରୁଛି ପେଟ୍ରୋଲ ପମ୍ପରେ ସ୍କାମ୍, ଚିପ୍ ଲଗାହେଉଛି ପେଟ୍ରୋଲ ପମ୍ପ ମେସିନ୍ ଭିତରେ କି ଆମର ଟ୍ୟାମ୍ପରିଂ କରାହେଉଛି ମେସିନ୍କୁ। ତ ଏଇଟା ଆମ ପକ୍ଷରେ ଜାଣିବା ନିହାତି ଦରକାର କି ଆମେ ଠିକ୍ କ୍ୱାଲିଟିର ଆଉ କ୍ୱାଣ୍ଟିଟିର ପେଟ୍ରୋଲ ପାଉଛେ ତ, ମାନେ ପେଟ୍ରୋଲ ପମ୍ପ ଡିଲରଠୁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କେତେଟା ଟିପ୍ସ ସେୟାର କରିବି, ଯାହାକୁ ଅନୁକରଣ କରିକି ଆପଣ ପେଟ୍ରୋଲ ଠକାମିରୁ ବଞ୍ଚିପାରନ୍ତି। ତ ପେଟ୍ରୋଲ ପମ୍ପ ସ୍କାମ୍ ଉପରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଯେମିତିକି ଆପଣ ଦେଖିଥିବେ ଆଗରୁ କି ଜାଣିଥିବେ। କିନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁ ଟିପ୍ସ ସେୟାର କରିବି, ସେଇଟା ତାଙ୍କଠୁ ବହୁତ ଡିଫରେଣ୍ଟ ଆଉ ବହୁତ ୟୁନିକ୍, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି ଆଉ ସେଇଟା ଆପଣଙ୍କୁ ସେୟାର କରିବି। ଆହୁରି କେତେଟା ୟୁନିକ୍ ଟିପ୍ସ ସେୟାର କରିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ନିଜେ କମେଣ୍ଟରେ କୁହନ୍ତୁ ଆପଣମାନେ କି ମୁଁ ଯେଉଁ ଟିପ୍ସ କହିଛି ସେଇଟା ୟୁନିକ୍ ଅଛି ନା ନାହିଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ପଏଣ୍ଟ ହେଲା କି ଆପଣ ଯେତେବେଳେ ବି ପେଟ୍ରୋଲ ପମ୍ପକୁ ଆପଣ ଗାଡ଼ିରେ ତେଲ ପକାଇବାକୁ ଯାଉଛନ୍ତି, ତ ଆପଣ ଗାଡ଼ିରେ କିଛି ମାତ୍ରାରେ ତେଲ ନିହାତି ରଖନ୍ତୁ, ପୁରା ଟାଙ୍କି ଖାଲି କରନ୍ତୁନି। କାରଣ ଆପଣ ଯେତେବେଳେ ଗାଡ଼ିରେ ତେଲ ପକାଇବାକୁ ଯାଉଛନ୍ତି, ଆପଣ ଯଦି କିଛି ବି ତେଲ ରଖିନଥିବେ ଟାଙ୍କିରେ, ତ ସେଠି ଏୟାର ଖାଲି ରହିଥାଏ। ଆଉ ଯେତେବେଳେ ଆପଣ ପେଟ୍ରୋଲ ଫିଲ୍ କରିବେ, ତ ଏୟାର ବେଶୀ ରହିଯାଏ ଆଉ ପେଟ୍ରୋଲ କମ୍ ଯାଏ। ତ ଏଇଟା ଗୋଟେ ଟିପ୍, ଆପଣ ଜାଣିଥିବେ କି ନାହିଁ ଜାଣିନି। ତା ଛଡ଼ା ଆଜିକାଲି ଗୋଟେ ଗୋଟେ ଅଲ୍ଟ୍ରା ଲେଜେଣ୍ଡ ଲୋକ ଅଛନ୍ତି, ଯିଏକି 30 ଟଙ୍କାରେ ତେଲ ପକେଇକି ଟାଙ୍କି ହଲେଇକି କହିଦେବେ କି କେତେ ବାଟ ଗାଡ଼ି ଯାଇପାରିବ। ତ ତାଙ୍କ ପାଇଁ ଏସବୁ ଦରକାର ନାହିଁ, ସେ ତ ଅଲ୍ଟ୍ରା ଲେଜେଣ୍ଡ। ତ ନେକ୍ସଟ ପଏଣ୍ଟ କି ଆପଣ ଯେତେବେଳେ ଯେଉଁ ପେଟ୍ରୋଲ ପମ୍ପ ପେଟ୍ରୋଲ ପକାଇବା ପାଇଁ ଯାଉଛନ୍ତି ଆପଣ ନିଜ ଗାଡ଼ିରେ, ତ ସେଇ ଯେଉଁ ପେଟ୍ରୋଲ ପମ୍ପରେ ଯେଉଁ ମେସିନ୍ ଲାଗିଛି, ସେଇଟା ନିହାତି ଡିଜିଟାଲ ଥିବା ଦରକାର। କାରଣ କି ଆଜିକାଲି ତ ସବୁଆଡ଼େ ଡିଜିଟାଲ ଅଛି, କିନ୍ତୁ ଇନକେସ୍ ଆପଣ କେଉଁ ଗୋଟେ ଅଲଗା ଜାଗାକୁ ଯାଉଛନ୍ତି, ସେଇଠି ଆପଣ ପେଟ୍ରୋଲ ପକାଇବେ ବୋଲି ଭାବୁଛନ୍ତି, ତ ସେଇଠି ଯଦି ଆନାଲଗ ମେସିନ୍ ଅଛି, ତାହେଲେ ସେଇଠି ଜମା ବି ପକାନ୍ତୁ ନାହିଁ। ଯଦି ଆପଣଙ୍କର ପୁରା ପେଟ୍ରୋଲ ସରିଯାଇଛି, ପୁରା ଦରକାର ନିହାତି, ତ ସେଇଠି ଆପଣ ପକାଇ ପାରନ୍ତି। ଯଦି ଆପଣ କିଛି ତେଲ ଅଛି, ତ ଆପଣ ଆଉ କେଉଁ ଟାଙ୍କିରେ ଯାଇକିନା ପକାଇ ପାରନ୍ତି। ସେଇ ଟାଙ୍କିରେ ପକାଇବାଟା ଠିକ୍ ହେବନି, କାରଣ ଡିଜିଟାଲଠୁ ଆନାଲଗ ମେସିନ୍ରେ ଟାମ୍ପରିଂ ହେବା ବେଶୀ ସମ୍ଭାବନା ଥାଏ। ଆପଣ ଯଦି ପାରିବେ, ଡିଜିଟାଲ ମିଟରର ମେସିନ୍କୁ ସବୁବେଳେ ଚୁଜ୍ କରିବେ ପେଟ୍ରୋଲ ପକାଇବା ପାଇଁ। ତ ନେକ୍ସଟ ପଏଣ୍ଟ, ଆପଣଙ୍କର ଯଦି ଫୋର୍ ହ୍ୱିଲର୍ ଅଛି ଆଉ ଆପଣ ପେଟ୍ରୋଲ ପମ୍ପକୁ ଗଲେ, ତ ଆପଣ ଭିତରେ ଆରାମସେ ଏସି ଦେଇକିନା ବସି ପଡ଼ିବେନି। ଆପଣ ଆଟଲିଷ୍ଟ ଯିବେ, ଦେଖିବେ ଠିକ୍ସେ ପେଟ୍ରୋଲ ପଡ଼ୁଛି କି ନାହିଁ। ସେଇଟା ଆପଣଙ୍କର ନର୍ମାଲ କର୍ତ୍ତବ୍ୟ, ସେଇଟା ନିଜର କର୍ତ୍ତବ୍ୟ ସେଇଟା। ତ ସେଇଟାକୁ ନିହାତି ମାନେ ଅଣଦେଖା କରିବେନି, ନିହାତି ଦେଖିବେ କି ଠିକ୍ସେ ପେଟ୍ରୋଲ ପଡ଼ୁଛି କି ନା, ନିହାତି ଓହ୍ଲେଇକି କାର ଦେଖନ୍ତୁ। ତ ନେକ୍ସଟ ପଏଣ୍ଟ ହେଲା କି ଆପଣ ଯେତେବେଳେ ପେଟ୍ରୋଲ ପକାଉଛନ୍ତି ନିଜ ଗାଡ଼ିରେ, ତ ନଜଲରେ ଯେଉଁ ପକାନ୍ତି, ସେଇଟା ଦେଖିଥିବେ ଗୋଟେ ପ୍ରେସ୍ କରିବା ପାଇଁ ଥାଏ, ସେଇଟା ପ୍ରେସ୍ କରିକି ପକାନ୍ତି। ତ ସେଇଟା ସମସ୍ତେ ଲକ୍ କରନ୍ତିନି, ଯାହାଫଳରେ କି ତେଲ ଚାପି ହେଇକି ରହିଯାଏ। ସେଇଟା ସିଏ ଯଦି ଲକ୍ କରେ, ତାହେଲେ ତେଲ ପରିମାଣ ଠିକ୍ସେ ଆସିବ। ତ ସେଇଟା ଆପଣ ସବୁବେଳେ ଦେଖିବେ କି ସେଇଟା ସେ ଲକ୍ କରୁଛି କି ନାହିଁ, ନହେଲେ ଆପଣ ନିଜେ ବି କହିପାରିବେ କି ଆପଣ ଲକ୍ କରିକି ଦିଅନ୍ତୁ ବୋଲି। ନେକ୍ସଟ ପଏଣ୍ଟ କି ଆପଣ ଯେଉଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକାଉଛନ୍ତି ଯେଉଁ ଡିଜିଟାଲ ମେସିନ୍ରେ, ତ ସେଇଠି ଯେଉଁ ଆପଣଙ୍କର ଏମାଉଣ୍ଟ ଯେଉଁ ଲକ୍ କରାହେଉଛି, ତ ସେଇ ପରିମାଣରେ ଆପଣ ତେଲ ପକାଉଛନ୍ତି, 100 ହେଉ, 200 ହେଉ, ତ ସେଇ ଯେଉଁ ନମ୍ବର ଗୁଡ଼ାକ ଯଦି ଜଲ୍ଦି ଜଲ୍ଦି ବଢ଼ିଲା, ମାନେ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କର ସରିଲା, ତ ଆପଣ ଜାଣିବେ କି ଆପଣଙ୍କ ସହିତ ପେଟ୍ରୋଲ ସ୍କାମ୍ ହେଉଛି। ଯଦି ନର୍ମାଲ ଚାଲିଲା ନମ୍ବର ତାର, ତ ଠିକ୍ ଅଛି। ଯଦି ବେଶୀ ନମ୍ବର, ବେଶୀ ସ୍ପିଡ଼ରେ ଚାଲିଲା ନମ୍ବର ଗୁଡ଼ାକ, ତାହେଲେ ଆପଣ ଜାଣିବେ କି ଆପଣଙ୍କର ସ୍କାମ୍ ହେଉଛି। ତ ନେକ୍ସଟ ଟିପ୍ ହେଲା ମୋର ପୁରା ୟୁନିକ୍ ଟିପ୍, ମୁଁ ନିଜେ ଫିଲ୍ କରିଛି। ଆପଣ ନିଜେ ନିହାତି ଟେଷ୍ଟ କରିବେ, ତାପରେ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଆପଣ ଯେଉଁଠି ରହୁଛନ୍ତି ତା ପାଖାପାଖି ନିହାତି 2 କି 3 ପେଟ୍ରୋଲ ପମ୍ପ ଥିବ। ଯେମିତି ମୁଁ ସପୋଜ୍ ମୁଁ ଯେଉଁଠି ରହୁଛି, ମୋ ଘର ପାଖରେ 3ଟା ପେଟ୍ରୋଲ ପମ୍ପ ଅଛି। ତ 3ଟା ପେଟ୍ରୋଲ ପମ୍ପ ଯେଉଁ ଅଛି, ତ ମୁଁ 3ଟା ପେଟ୍ରୋଲ ପମ୍ପରୁ ଅଲଗା ଅଲଗା ତେଲ ପକାଇଲି ଆଉ ମାଇଲେଜ୍ ଟେଷ୍ଟ କଲି, ମୋର ବହୁତ ଡିଫରେନ୍ସ, 3ଟା ପେଟ୍ରୋଲ ପମ୍ପର ବହୁତ ଡିଫରେନ୍ସ ଦେଲା ମାଇଲେଜ୍। ତ ଆପଣ ନିହାତି ସେମିତି ଆପଣଙ୍କର ଡିଫରେଣ୍ଟ ପେଟ୍ରୋଲ ପମ୍ପରୁ ତେଲ ପକାଇକି ଆପଣ ମାଇଲେଜ୍ ଟେଷ୍ଟ କରନ୍ତୁ। ଆପଣଙ୍କୁ ପୁରା ଚ୍ୟାଲେଞ୍ଜ ମାରିନା କହୁଛି, ଆପଣଙ୍କର ନିହାତି ମାଇଲେଜ୍ ଉପରେ ଡିଫରେନ୍ସ ଆସିବ, ନିହାତି ଆସିବ। ତ ଆପଣ ସେଇଟା ନିହାତି ଚେକ୍ କରନ୍ତୁ, କେଉଁ ପେଟ୍ରୋଲ ପମ୍ପରେ କେଉଁ ଟାଇପ୍ର ତେଲ ଦେଉଛି। ଆପଣ ପେଟ୍ରୋଲ ପମ୍ପରୁ ତେଲ ପକାଇଲେ ଆପଣଙ୍କ ଗାଡ଼ିରେ ଅଧିକ ମାଇଲେଜ୍ ଦେଉଛି, କେଉଁଥିରେ କମ୍ ମାଇଲେଜ୍ ଦେଉଛି, ସେଇ ଅନୁସାରେ ଆପଣ ତେଲ ପକାନ୍ତୁ। ଏଇଟା ମୋର ପର୍ସନାଲ୍ ଟିପ୍ସ, ନିହାତି ଆପଣ ନିଜେ ବି ଆପ୍ଲାଏ କରନ୍ତୁ, ନିହାତି କାମ ଦେବ। ନେକ୍ସଟ ପଏଣ୍ଟ ହେଲା, ଆପଣ ଯେଉଁଠି ବି ତେଲ ପକାଉଛନ୍ତି, ଆପଣ ମିଟରକୁ ନିହାତି ନଜର ରଖିଥାନ୍ତୁ ଆଉ ସବୁବେଳେ କୁହନ୍ତୁ ମିଟରକୁ ରିସେଟ୍ କରିକି ଜିରୋରୁ ଷ୍ଟାର୍ଟ କରିବା ପାଇଁ।
ଗୋଟେ ଟିପ୍ସ ହେଲା କି ଆପଣ ଯେତେବେଳେ ଯେଉଁ ପେଟ୍ରୋଲ ପମ୍ପରେ ତେଲ ପକାଉଛନ୍ତି, ତା'ର ମେସିନ୍ଠୁ ଟିକେ ଦୂରରେ ରଖନ୍ତୁ, ଯାହାଫଳରେ ପାଇପ୍ଟି ସିଧା ରହିବ, ବଙ୍କା ହେଇକି ଯେମିତି ନଥିବ, ପୁରା ସିଧା ହେଇକି ନଥିବ। ତ କ'ଣ ହୁଏ ନା, ଯେତେବେଳେ ବଙ୍କା ହେଇକି ଯଦି ପାଇପ୍ ଥାଏ, ଆପଣ ତେଲ ପକାଇଲେ ତ ସେଇ ପାଇପ୍ର ଅବଶିଷ୍ଟ ତେଲ ରହିଯାଏ, ଯେଉଁଟାକି ଆପଣ ଟାଙ୍କିକୁ ଯାଇପାରେନି। ତା ଛଡ଼ା ବି ଯଦି ଆପଣ ପାଖାପାଖି ବି ରଖିଲେ ମେସିନ୍ର, ତ ନିଆଁ ଲାଗିବାର ବି ଚାନ୍ସ ଥାଏ। ଯଦି ମୋବାଇଲର ରେଡ଼ିଏସନ୍ ଅଧିକ ଥିବ, ତ ନିଆଁ ଲାଗିବାର ଚାନ୍ସ ଥାଏ। ଏଇଟା ବାଇକ୍ର ତେଲ ବିଷୟ ଟିକେ ଅଲଗା, କିନ୍ତୁ ସେଫ୍ଟି ୱାଇଜ୍ ଗୋଟେ ଭଲ କଥା। ଆପଣମାନେ ଆଗରୁ ଶୁଣିଥିବେ କି ଜାଣିଥିବେ, ପେଟ୍ରୋଲ ପମ୍ପରେ କେବେ ବି ଇଭିନ୍ ନମ୍ବର ଆପଣ କରିବେନି, ମାନେ 100, 200, 300, 500, 1000 ଏମିତି ଡାଇରେକ୍ଟ ପକାଇବେନି। ଅଡ଼୍ ନମ୍ବର ଚୁଜ୍ କରିବେ, ଯେମିତି 105, 110 ହେଲା, 315, 415, 430, ଏଇ ଟାଇପ୍ର ସବୁ ଅଡ଼୍ ନମ୍ବରରେ ତେଲ ପକାଇବେ। ତ କ'ଣ ହୁଏ ତା ଫଳରେ, ଅଡ଼୍ ନମ୍ବର ତେଲ ପକାଇବା ଫଳରେ କ'ଣ ହୁଏ ନା, ଯେଉଁ ମେସିନ୍ରେ ଯଦି ଟାମ୍ପରିଂ ହେଇଥାଏ କି ଚିପ୍ ଲଗାଇଥାଏ, ତ ସେଇଠି କିଛିଟା ନମ୍ବର ଆମାଉଣ୍ଟ ଆଡ଼୍ କରାଯାଇପାରିବ। ଯେମିତିକି 100, 200 ବହୁତ ଲୋକ ପକାଉଛନ୍ତି, ଏଇଟା କମନ୍ ନମ୍ବର, 100 ଟଙ୍କା ଭାଇ ତେଲ ଦେଲ, 200 ଟଙ୍କା ତେଲ ଦେଲ, ଭାଇ 500 ଟଙ୍କା ତେଲ ଦେଇଦିଅ, 1000 ଟଙ୍କା ତେଲ ଦେଇଦିଅ, ସେଇ ଟାଇପ୍ର ସବୁ ବହୁତ ନର୍ମାଲ, ମାନେ ବହୁତ ଚାନ୍ସେସ୍ ଅଛି ଏଇ ନମ୍ବରରେ ତେଲ ପକାଇବାର। ତ କିଛିଟା ମାତ୍ରାର ଆମାଉଣ୍ଟ ସେମାନେ ଫିକ୍ସ କରିପାରନ୍ତି ତାଙ୍କର ମିଟର ମାନେ ଚିପ୍ରେ। ତ ଆପଣ ଯେତେରୁ ଯେତେ ପାରିବେ ଅଡ଼୍ ନମ୍ବର ଟ୍ରାଏ କରନ୍ତୁ ପକାଇବା ପାଇଁ, ତା ଫଳରେ ଆପଣ ଠକାମିର ଶିକାରରୁ ବଞ୍ଚିପାରିବେ। ତ ଆପଣଙ୍କୁ ଏଇ ଭିଡ଼ିଓରେ କେଉଁ ଟିପ୍ସଟା ୟୁନିକ୍ ଟିପ୍ ଲାଗିଲା, ଯେଉଁଟା ଆପଣ କେବେ ଶୁଣିନଥିଲେ, ସେଇଟା କମେଣ୍ଟରେ କୁହନ୍ତୁ। ଆଉ ଯଦି ଲାଗିଲା ଏଇ ଭିଡ଼ିଓ ଇନଫର୍ମେସନ୍ ବାଲା ଭିଡ଼ିଓ, ସମସ୍ତେ ଜାଣିବା ଦରକାର, ତ ଯେତେରୁ ଯେତେ ପାରିବେ ସେୟାର କରନ୍ତୁ। ଆଉ ସମସ୍ତେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ତ ଆପଣଙ୍କୁ ଏଇଟା ଭଲ ଲାଗିଲା, ତ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ, ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି, ଆମ ଓଡ଼ିଆ ଭାଇମାନଙ୍କ ପାଖରେ, ଯିଏକି ଜାଣିବା ନିହାତି ଦରକାର। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଟାଟା।